ଭରତପୁର କେସରେ ନୁହଁ, ସେ ତାଙ୍କର ଶାସନକୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ଚେଞ୍ଜ କରିଛନ୍ତି। ଭରତପୁରରେ ଡିସିପିର ଦୋଷ କ'ଣ? ସିପିର ଦୋଷ କ'ଣ? ସେ ତ ବଢ଼ିଆ ଆଡ଼ମିନିଷ୍ଟ୍ରେସନ୍, ଏତେ ସୁନ୍ଦର ଭାବେ ଆସେମ୍ବଲି ହେଲା। ଭୁବନେଶ୍ୱରରେ ଏତେ ଚୋରି ଡକାୟତି ଧରା ହେଲେଣି, ରେପ୍ କମି ଧରା ହେଲେଣି, ମର୍ଡ଼ର ଧରା ହେଲେଣି। ଏଇ ଆମର ଡିସିପି ସିଂ ଆଉ କମିଶନର କରିଛନ୍ତି, ତାଙ୍କ ଦକ୍ଷତାର ପରିଚୟ ଦେଇଛନ୍ତି, ତାଙ୍କୁ ସମ୍ମାନ ଦେଖେଇ ମୁଖ୍ୟମନ୍ତ୍ରୀ ସବୁ କାମ କରିଛନ୍ତି। ସେଥିରେ ନାହିଁ, ଦକ୍ଷତା ଦରକାର, ନିଜର ଦକ୍ଷତା ଦରକାର, ପର୍ସନାଲିଟି ଦରକାର। ଖାଲି ବଦଳି କରିଦେଲେ ହେବନି। ତେଣୁ ହେ ମୋହନ ମାଝୀ ସାନଭାଇ, ତମେ ଭଲ ଲୋକ, ଅନେଷ୍ଟ ଲୋକ, ନୂଆ ଦାୟିତ୍ୱ ନେଇଛ, କିଛି ରାଜ୍ୟର ବିକାଶ କର। ଏ ମିନନେସ୍ କଥା ଛାଡ଼।